ଆସନ୍ତାକାଲି ଭୁବନେଶ୍ୱରରେ ଆରମ୍ଭ ହେବ 18ତମ ପ୍ରବାସୀ ଭାରତୀୟ ଦିବସ। ଏଥିପାଇଁ ରାଜଧାନୀ ସଜେଇ ହେଉଥିବାବେଳେ ସବୁଠି ଚାଲିଛି ୱାଲ ପେଣ୍ଟିଂ। ତେବେ ରାଜଭବନ ପାଚେରୀରେ ମହାପୁରୁଷଙ୍କ ଚିତ୍ରରେ ଶିଉଳି ଓ ଲଟା ମାଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଖୁବଶୀଘ୍ର ଚିତ୍ର ଉପରେ ରଙ୍ଗ ଦିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେପଟେ ମହାପୁରୁଷ ଜାଗାରେ ପୁଣି ଥରେ ସମାନ ରଙ୍ଗ ଦିଆଯିବ, ଏନେଇ ଆଲୋଚନା ହୋଇଛି। ବିଏମ୍ସି ହାତରେ କମ୍ ସମୟ ଥିବାରୁ ଖୁବଶୀଘ୍ର କାମ ସରିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ବି ମଧ୍ୟ କରାହେଉଛି। ଆପଣ ଦେଖୁଛନ୍ତି, ଏ କାମ ଦିନ ରାତି ଲାଗି କରାହେଉଛି। ମୁଁ ନିଜେ ମଧ୍ୟ ବୁଲି ବୁଲି ତାର ତଦାରଖ ନିଜେ କରୁଛି। ଚିତ୍ର ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖୁଥିବେ। ଇଏ ପୁଣି ପୁରୁଣା ହେଲେ ପୁଣି ଆଉ ନୂଆ ଚିତ୍ର ପୁଣି ହେବ। ଯାହା ଯାହା ହେଇଛି ପୁଣି ଆଉ ଥରେ ହେବ।
ଆମେ ମଧ୍ୟ କିଛି ଜାଗା ସିଲେକ୍ଟ କରୁଛୁ। ଆମେ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିସାରିଛୁ ଯେ ଯେଉଁ ଜାଗାରେ ମହାପୁରୁଷମାନଙ୍କର ଚିତ୍ର ଥିଲା, ତାକୁ କିଭଳି ଭାବରେ ସୁନ୍ଦର ଭାବରେ ରଖାଯିବ ପୁଣି କରାଯାଇକି, ସେ ନେଇକି ବ୍ୟବସ୍ଥା କରୁଛୁ ଆମେ। ସେଇ କ୍ରମରେ ମଧ୍ୟ ଜାଗା ଯେଉଁଠି ରହିଛି, ଯେମିତିକି ଆପଣ କହୁଛନ୍ତି ରାଜଭବନ ସାଇଡ଼୍ରେ ଯେଉଁଠି ହେଇଛି ବା ଆଉ ଯେଉଁ ଖାଲି ଜାଗା ଯେଉଁଠି ଥିବ, ସେଠି ମଧ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି।